ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତରେ ନିମ୍ନମାନର ପଥର ପେଚିଂ ଅଭିଯୋଗରେ ଗ୍ରାମବାସୀଙ୍କ ଆନ୍ଦୋଳନ ଚେତାବନୀ। ବିବରଣୀରୁ ଜଣାପଡ଼ିଛି, ଦକ୍ଷିଣ ପ୍ରହରାଜପୁର ନିକଟରେ ନଦୀବନ୍ଧ ଦୁର୍ବଳ ହୋଇଯିବା କାରଣରୁ ଏବଂ ଧୋଇଯିବା କାରଣରୁ ଜଳସେଚନ ବିଭାଗ ପକ୍ଷରୁ ସମ୍ପୃକ୍ତ ସ୍ଥାନରେ ପଥର ପେଚିଂ କାର୍ଯ୍ୟ ଆରମ୍ଭ ହୋଇଛି। ମାତ୍ର ସମ୍ପୃକ୍ତ ଠିକାଦାର ଛୋଟ ଛୋଟ ପଥର ପକାଇ ନଦୀ କଡ଼ରେ ପଥର ପେଚିଂ କରୁଥିବାରୁ ଏହାର ସ୍ଥାୟିତ୍ୱ ନେଇ ଗ୍ରାମବାସୀମାନେ ଅଭିଯୋଗ ଆଣିଥିଲେ। ଏ ସମ୍ପର୍କରେ ସେମାନେ ସମ୍ପୃକ୍ତ ଠିକାଦାରଙ୍କୁ ପଚାରିବାରୁ ଠିକାଦାର ଗୁଣ୍ଡା ଲଗାଇ ଧମକ ଦେବା ସହିତ ଫୋନ୍ରେ ଅଶାଳୀନ ଭାଷାରେ ଗାଳିଗୁଲଜ କରୁଥିବାର ଅଭିଯୋଗ ହୋଇଛି। କାମଟିକୁ ଠିକ୍ ଭାବେ କରିବା ସହ ବର୍ଷା ଦିନ ପୂର୍ବରୁ ଶେଷ ନ କଲେ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ଏକ ଦାବିପତ୍ର ଅଶୋକ କୁମାର ବାରିକ, କମଲଲୋଚନ ପାତ୍ର, ପ୍ରବୁଦ୍ଧ ବାରିକ, ସନ୍ତୋଷ ରାଉତ, ଅଜୟ ବାରିକ, ଗୁଣାଧର ଦେହୁରୀ, ବିଜୟ ପାତ୍ର, ଉମେଶ ବାରିକ, ଯୁଗେନ୍ଦ୍ର ଜେନା, କମଲଲୋଚନ ପାତ୍ର, ମୃତ୍ୟୁଞ୍ଜୟ ଜେନା ଏବଂ କୁମୁଦ ବାରିକ ପ୍ରମୁଖ ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ବିନା ପ୍ରଶାସନିକ ଅନୁମତିରେ ପୂର୍ତ୍ତ ବିଭାଗ ଜମିରେ ଚାଲିଛି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ। ପ୍ରକଳ୍ପ ନିର୍ମାଣ ସମ୍ପର୍କରେ ପ୍ରଶାସନ ନିକଟରେ କୌଣସି ସୂଚନା ନଥିବା ଜଣାପଡ଼ିଛି। ବିବରଣୀରୁ ଜଣାପଡ଼ିଛି କି ଜଳେଶ୍ୱର ବ୍ଲକ ଗୋବରଘଟା ପଞ୍ଚାୟତର ପଡ଼ିହାରିପୁର ମୌଜାର କୃଷ୍ଣନଗର ଅଞ୍ଚଳରେ ପ୍ରଶାସନର ବିନା ଅନୁମତିରେ ଏକ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଛି ବୋଲି ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିଛି। ସୂଚନା ଅଧିକାର ଆଇନ ତଥ୍ୟ ଅନୁସାରେ ପୂର୍ତ୍ତ ବିଭାଗ ଜମିରେ ନିର୍ମାଣାଧୀନ ଥିବା ପ୍ରକଳ୍ପ ସମ୍ପର୍କରେ ବିଭାଗୀୟ ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ଗୌରୀଶଙ୍କର ଗିରି ପାଣି ପମ୍ପ କିମ୍ବା ପାଚେରୀ ନିର୍ମାଣ ପୂର୍ତ୍ତ କାର୍ଯ୍ୟାଳୟରୁ କୌଣସି ଅନୁମତି ଦିଆଯାଇ ନାହିଁ ବୋଲି କହିଛନ୍ତି। ସେହିପରି ବାଲେଶ୍ୱର ଗ୍ରାମ୍ୟ ଜଳଯୋଗାଣ ବିଭାଗ ତରଫରୁ କୌଣସି ପାଣି ପମ୍ପ କିମ୍ବା ପାଚେରୀ ନିର୍ମାଣ ସକାଶେ ଅନୁମତି ଦିଆଯାଇ ନାହିଁ ବୋଲି କୁହାଯାଇଛି। ଅପରପକ୍ଷରେ ନିର୍ମାଣ କାର୍ଯ୍ୟ ଚାଲିଥିବା ସମ୍ପର୍କରେ ଜଳେଶ୍ୱର ଗ୍ରାମ୍ୟ ଜଳଯୋଗାଣ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଅଶୋକ କୁମାର ମିଶ୍ର ଓ କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ପ୍ରଦ୍ୟୁମ୍ନ କୁମାର ଦାସଙ୍କୁ ପଚାରିବାରୁ ନିର୍ବାହୀ ଯନ୍ତ୍ରୀ ବାଲେଶ୍ୱରର ଜଣେ ଠିକାଦାର ବେଣୁଧର ସେଠୀଙ୍କ ସହ ଏଗ୍ରିମେଣ୍ଟ କରି ସମ୍ପୃକ୍ତ ସ୍ଥାନରେ ପାଣି ପମ୍ପ ଓ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା କହିଛନ୍ତି। ତେବେ ଅଭିଯୋଗ ଆସିଲେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ମାତ୍ର ସୂଚନା ଅଧିକାର ବଳରେ ତଥ୍ୟ ହାସଲ କରିଥିବା ପୂର୍ବତନ ସମିତି ସଦସ୍ୟ ଭୋଳାନାଥ ଗିରି ଏହି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବେଆଇନ ବୋଲି ପ୍ରକାଶ କରିବା ସହ ବିଭାଗୀୟ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ହାଇକୋର୍ଟ ଯିବେ ବୋଲି ଚେତାବନୀ ଦେଇଛନ୍ତି। ଆସନ୍ତାକାଲି ନୂଆବର୍ଷ, ମାତ୍ର ଜିରୋ ନାଇଟ୍ ସେଲିବ୍ରେସନ୍ ନ କରିବାକୁ ପୁଲିସ କମିଶନର ଅନୁରୋଧ କରିଛନ୍ତି। ଟ୍ୱିନ୍ ସିଟିରେ ମୁତୟନ ହେବେ 40 ପ୍ଲାଟୁନ୍ ପୁଲିସ ଫୋର୍ସ। କଟକ ଓ ଭୁବନେଶ୍ୱରରେ ଆଜି ରାତି 10ଟାରୁ 144 ଧାରା ଲାଗୁ ହେବ। ସହଯୋଗ ପାଇଁ ଲୋକଙ୍କୁ ଅନୁରୋଧ କଲେ ପୁଲିସ କମିଶନର। ରାତି 9ଟା ସୁଦ୍ଧା ଦୋକାନ ବଜାର ବନ୍ଦ ପାଇଁ ପୁଲିସ କମିଶନରଙ୍କ ନିର୍ଦ୍ଦେଶ। ଘରୋଇ ଆପାର୍ଟମେଣ୍ଟରେ ମଧ୍ୟ ଭୋଜି ଓ ସମାବେଶ ଉପରେ ଲାଗିଛି କଟକଣା। ଆଜି ରାତିରେ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ। ଆସନ୍ତାକାଲି ଭୋର 5ଟା ଯାଏ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଟ୍ୱିଟ୍ କରି ସୂଚନା ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର। ନାଇଟ୍ କର୍ଫ୍ୟୁରେ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦିଆଯାଇଛି। ନାଇଟ୍ କର୍ଫ୍ୟୁକୁ ସମର୍ଥନ କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି ମୁଖ୍ୟ ରିଲିଫ କମିଶନର। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।